ସମସ୍ତେ ଚେଷ୍ଟା କରୁଛନ୍ତି କେମିତି କେସ୍ଟାକୁ ଦବେଇ ଦିଆହବ। ଆଉ ସେ ହାରାମି ସରକାର, ଇଏ ବୁଢ଼ୀ ଚାହୁଁଛି କେମିତି କେସ୍ଟା ଦବି ଯାଉ, ମୋ ସିଟ୍ ବଞ୍ଚିଯାଉ, କାଳେ ପ୍ରୁଭ୍ ହେଇଗଲା ପରେ ମୋ ସିଟ୍ ଚାଲିଯିବ। ଏଇଟା ଆମ ଭାରତ? ଆମେ ଯେଉଁ ଭାରତକୁ ମହାନ କରୁଛନ୍ତି, ଗର୍ବ କରୁଛନ୍ତି, ଏଇଟା ଆମ ଭାରତ? ସାଧାରଣ ଗୋଟେ ଝିଅକୁ ନ୍ୟାୟ ଦେଇପାରୁନାହାନ୍ତି। ମାନେ ଝିଅକୁ ସବୁକିଛି ମିଳିସାରିଲା ପରେ ତାକୁ ଏନକାଉଣ୍ଟର କରାଯାଉନି, ଜୋଇଁପୁଅ ଭଳିଆ ଚର୍ଚ୍ଚା କରାଯାଉଛି। ଲଜ୍ଜା ଲାଗୁନି ଆଇନ ବ୍ୟବସ୍ଥାକୁ?
ଜଣେ ନିରୀହ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ପରେ କରିଦେଲେ ହତ୍ୟା। ଚୌକି ବଞ୍ଚେଇବାକୁ ଭିତିରି ଆରମ୍ଭ କରିଦେଇଛନ୍ତି ଡୁଆଲ ଗେମ୍।
ଭାଇ, ଏଠି ଗୋଟେ ଝିଅର ଜୀବନ ଚାଲିଯାଇଛି। ସେ ପୁଣି କେଉଁ ସାଧାରଣ ଝିଅ ନଥିଲା, ସେ ଜଣେ ଡକ୍ଟର। ତାକୁ କେମିତି ନ୍ୟାୟ ଦିଆହେବ ସେ ବ୍ୟବସ୍ଥା ନ କରିକି ଇଏ ବୁଢ଼ୀ କ'ଣ କରୁଛି ନା ନିଜର ସିଟ୍ ବଞ୍ଚିବାକୁ ସେ କେସ୍କୁ ଦବେଇବାକୁ ଚେଷ୍ଟା କରୁଛି। ଆଉ ସେ ଝିଅକୁ ଯେଉଁଭଳିଆ ନିର୍ମମ ଭାବରେ ହତ୍ୟା କରାଯାଇଛି, ଆଜି ପୁରା ଦୁନିଆ କାନ୍ଦୁଛି ତା ପାଇଁ।
ପ୍ରାଇଭେଟ ପାର୍ଟରୁ ବାହାରୁଥିଲା ରକ୍ତ, ଆଖି ଡୋଳାରେ ପଶି ଯାଇଥିଲା ଚଷମାର କାଚ, ଭାଙ୍ଗି ଯାଇଥିଲା ଛାତିର ହାଡ଼।
ये भगवान, क्या जुल्म है!
ମାନେ ତମେ ଜାଣିପାରୁଥିବ ଗୋଟେ ନିରୀହ ଝିଅକୁ କୋଉ ଭଳିଆ ନିର୍ମମ ଭାବରେ ହତ୍ୟା କରାଯାଇଛି। ତାପରେ ବି ଇଏ ବୁଢ଼ୀ ତାକୁ କେମିତି ନ୍ୟାୟ ଦିଆହେବ ସେ ଚିନ୍ତା ନ କରି, ଆଉ ଇଏ ଝିଅ ପାଇଁ ତାକୁ କେମିତି ନ୍ୟାୟ ଦିଆହେବ, ଯେତେବେଳେ ଟୋଟାଲ ଡକ୍ଟର ସଂଘ ରାଲି କରି ଆରମ୍ଭ କରିଦେଲେ, ପବ୍ଲିକ ରାଲି ଆରମ୍ଭ କରିଦେଲେ, ଇଏ ବୁଢ଼ୀ କ'ଣ କରୁଛି, ତାଙ୍କ ସାଙ୍ଗରେ ମିଶିକି ପ୍ଲାକାର୍ଡ ଧରି ଆରମ୍ଭ କରିଦେଲା।
ଡାକ୍ତରଙ୍କ ଆନ୍ଦୋଳନରେ ଦିଦି ସାମିଲ ହେଲେ ଆଉ ହାତରେ ପ୍ଲାକାର୍ଡ ଧରି ନ୍ୟାୟ ମାଗିଲେ।
ମାନେ ଜାଣିପାରୁଥିବ ଇଏ ବୁଢ଼ୀ କେତେ ବେସରମ। ୟାକୁ ସିଏମ୍ କହିବାକୁ ମୋ ନିଜକୁ ଘୃଣା ଲାଗୁଛି। ୟାକୁ ନିଜର ସିଟ୍ ଚିନ୍ତା ହେଇଛି। ମାନେ ଇଏ ବୁଢ଼ୀ ପାଖରେ ବହୁତ କିଛି ପାୱାର ଅଛି। ଫାଷ୍ଟ କଥା ହେଉଛି ନିଜେ ଗୋଟେ ସିଏମ୍, ତାପରେ ସେ ହୋମ୍ ମିନିଷ୍ଟର, ତାପରେ ହେଲ୍ଥ ମିନିଷ୍ଟର। ସବୁ କିଛି ପାୱାର ତା ହାତରେ ଥାଇକି ବି ଆଉ ସବୁ ଏଭିଡେନ୍ସ ମିଳିସାରିଲା ପରେ ବି ସେ ଦୋଷୀକି ଏପର୍ଯ୍ୟନ୍ତ ଦଣ୍ଡ ଦେଇନି। ଇଏ ନିଜେ ପ୍ଲାକାର୍ଡ ଧରିକି ନ୍ୟାୟ ମାଗୁଛି। ଇଏ ନ୍ୟାୟ କାହାକୁ ମାଗୁଛି? ଯାହା ପାଖରେ ସବୁ କିଛି ପାୱାର ଅଛି, ସେ ଚାହିଁଲେ ନ୍ୟାୟ ଦେଇପାରିବ, କିନ୍ତୁ ସିଏ ନ୍ୟାୟର ଭିକ୍ଷା ମାଗୁଛି। ଏଡ଼େ ବେସରମ! ସେ କାହାକୁ ବୋକା ବନଉଛି? ସାଧାରଣ ଜନତାକୁ।
तुम्हारे जैसे लोग इस देश के लिए श्राप है।
ୟାକୁ ଟିକେ ଭଲସେ ଦେଖ। ଇଏ ହେଉଛି ସେଇ ରାକ୍ଷସ ଯିଏକି ସେଦିନ ରାତିରେ ସେ ଡକ୍ଟର ଝିଅକୁ ବଳାତ୍କାର କରିକି ନୃଶଂସ ଭାବରେ ହତ୍ୟା କରିଥିଲା। ଯଦି ଏ ରାକ୍ଷସର ପାଷ୍ଟକୁ ଦେଖିବା, ତାହେଲେ ଏ ପୂର୍ବରୁ କ'ଣ କରିଥିଲା ନା ପୋଲିସର ସିଭିକ୍ ଭଲେଣ୍ଟିୟର ଥିଲା। ସେ କ'ଣ କାମ କରୁଥିଲା ନା ପୋଲିସ ପାଇଁ ଯେଉଁ ବେସିକ୍ ନିଡ୍ ଗୁଡ଼ା ଥିଲା, ଯେମିତିକି ଟ୍ରାଫିକ୍ କଣ୍ଟ୍ରୋଲ ବ୍ୟବସ୍ଥା, ଏସବୁ ଜିନିଷ ସେ ଯୋଗାଇ ଦେଉଥିଲା। ତାପରେ କ'ଣ କଲା? ସିଏ ଆସିକି ସେ ହସ୍ପିଟାଲରେ ଜବ୍ କରିଥିଲା। ଆଉ ଯେତେବେଳେ ଜବ୍ କରିଥିଲା, ସେ କ'ଣ ଷ୍ଟାର୍ଟ କରିଦେଇଥିଲା ନା ନାରୀମାନଙ୍କ ଉପରେ ଖରାପ ନଜର ପକାଇ ଆରମ୍ଭ କରିଦେଇଥିଲା। ସେମାନଙ୍କୁ ଡରେଇ ଧମକେଇ ବ୍ଲାକମେଲିଂ କରିକି ନିଜ ପାଖକୁ ଡାକୁଥିଲା।
ମହିଳାମାନଙ୍କୁ ଡରାଇ ଧମକାଇ ସମ୍ପର୍କ ରଖୁଥିଲା।
ଖାଲି ସେତିକି ନୁହଁ, ସେ ହସ୍ପିଟାଲରେ ସିଏ କ'ଣ କରୁଥିଲା ନା ଅନ୍ୟମାନଙ୍କୁ ଜବ୍ ଦେବ ବୋଲି କହିକି, ଚାକିରି ଦେବ ବୋଲି କହିକି ସେମାନଙ୍କୁ ଲାଞ୍ଚ ବି ନେଉଥିଲା। ଆଉ ସେମାନଙ୍କୁ ଚାକିରି ଫାକିରି କିଛି ଦେଉନଥିଲା, କିନ୍ତୁ ସେମାନଙ୍କ ପଇସାକୁ ସବୁ ଫ୍ରଡ୍ କରୁଥିଲା।
ଲୋକଙ୍କୁ ଚାକିରି କରାଇ ଦେବାକୁ କହି ପୁଳା ପୁଳା ଟଙ୍କା ଲୁଟୁଥିଲା।
ଆଉ ଏତେ ସବୁ କାଣ୍ଡ ହେଲା ପରେ ଯେ ଏ ରାକ୍ଷସ ନାଁରେ କମ୍ପ୍ଲେନ୍ ହେଲା ସେଇଟା ନୁହେଁ, ତା ପୂର୍ବରୁ ଅଲରେଡ଼ି ଥାନାରେ ତା ନାଁ ଦୁଇ ଦୁଇ ଥର ଏଫଆଇଆର୍ ବି ହେଇସାରିଛି।
ୟା ପୂର୍ବରୁ ଦୁଇ ଦୁଇ ଥର ତା ନାଁରେ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ ଚୁପ୍ ବସିଥିଲା।
କିଛି ଦିନ ପୂର୍ବରୁ ଯେମିତି ଏ ଝିଅ ସହିତ ଖରାପ କରିଥିଲା, ସେମିତି ଆଉ ଗୋଟେ ଝିଅ ସହିତ ବି କରିଥିଲା, ଯେଉଁଟାକି ସେ ଝିଅ ତା ନାଁରେ କମ୍ପ୍ଲେନ୍ ବି କରିଥିଲା ହସ୍ପିଟାଲ। ଫିର୍ ବି ତା ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା। ତାର ଆଉ କିଛି ଦିନ ପୂର୍ବରୁ ଆଉ ଗୋଟେ ଡକ୍ଟର ସାଙ୍ଗରେ ବି ସେମିତି କରିଥିଲା, ଯିଏକି ସେ ଡକ୍ଟର ସାଙ୍ଗରେ କିଛି ରୋଗ ଦେଖିବା ବାହାନାରେ ତାକୁ ପାଖକୁ ଯାଇଥିଲା ଆଉ ତାଙ୍କର ପ୍ରେସକ୍ରିପସନରେ ତାଙ୍କ ନମ୍ବର ଆଣିକି ତାଙ୍କୁ ହଇରାଣ କରିଥିଲା। ଏମିତିକି କଲ୍ କରି ଡାକିଥିଲା, ଧମକ ଦେଇଥିଲା, ଆଉ ସେ ବି କମ୍ପ୍ଲେନ୍ କରିଥିଲେ। ତାପରେ ବି କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା।
अरे बाप रे, ये तो धोती खोल रहा है।
ଖବର ମୁତାବକ ଇଏ ହାରାମି କୁଆଡ଼େ କେଉଁ ଦଳରେ ଅଛି, କେଉଁ ଦଳରେ ନେତା ହିସାବରେ କାଳେ କାମ କରୁଛି, ଯେଉଁଥିପାଇଁ ତାକୁ ଆଜି ପର୍ଯ୍ୟନ୍ତ ପ୍ରୋଟେକ୍ସନ୍ ମିଳୁଛି। ଏତେ ସବୁ କାମ କଲା ପରେ ବି ସେ ମମତା ବାନାର୍ଜୀ ଆଜି ପର୍ଯ୍ୟନ୍ତ ଚୁପ୍ ଥିଲା, କାହିଁକିନା ଖବର ମୁତାବକ ଇଏ ବି କୁଆଡ଼େ ତା ଦଳ ପାଇଁ କାମ କରୁଥିଲା।
सारे मिलके हमको पागल बना रहे हैं मादर।
ଚାରି ଚାରି ଜଣ ଯୁବତୀଙ୍କୁ ଏ ରାକ୍ଷସ ବିବାହ କରିଥିଲା।
ତମେମାନେ ଜାଣିପାରୁଥିବ ଇଏ କେଡ଼େ ବଡ଼ ରାକ୍ଷସ। ଇଏ କ'ଣ କରୁଥିଲା? ସେମିତି ଝିଅମାନଙ୍କୁ ଫସେ ଫାସେ ବାହା ହେଉଥିଲା। ମାନେ ଚାରି ଚାରିଟା ବାହା ହେଇସାରିଥିଲା। ଆଉ ଇଏ ବାହା ହେଇସାରିଲା ପରେ କିଛି ଦିନ ପରେ କ'ଣ କରୁଥିଲା ନା ତାକୁ ଇଏ ଡେଲି ମଦ ପିଏ, ତାଙ୍କୁ ଟର୍ଚର ଦେଉଥିଲା, ଗୋଟିଏ ଗୋଟିଏ ଝିଅଙ୍କୁ ଘରୁ ବାହାରି କରିଦେଉଥିଲା। ଏମିତିକି ଆର ଗୋଟେ ସ୍ତ୍ରୀ ଅଲରେଡ଼ି ତା ନାଁରେ ଥାନାରେ ଏଫଆଇଆର୍ ବି ଦେଇଥିଲା।
ପତ୍ନୀ ଦୁଇ ଦୁଇ ଥର ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ତା ବିରୁଦ୍ଧରେ କିଛି ବି ଆକ୍ସନ ନେଇନଥିଲା।
ଏଫଆଇଆର୍ ଦେଲା ପରେ ବି ଆ ପରେ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନେଇନଥିଲା। ସେ ଏଫଆଇଆର୍ ଏଇଥିଲାଗି ଦେଇଥିଲା, ଯେତେବେଳେ ଅଲଗା ସ୍ତ୍ରୀମାନେ ଛାଡ଼ିକି ପଳେଇ ଯାଇଥିଲେ, ସେ ସ୍ତ୍ରୀ ଯିଏ ଏଫଆଇଆର୍ ଦେଇଥିଲା, ସେ ନିଜେ ପ୍ରେଗନେଣ୍ଟ ଥିଲା। ସେ ପ୍ରେଗନେଣ୍ଟ ଅବସ୍ଥାରେ ବି ଇଏ ଦରିନ୍ଦା କ'ଣ କରୁଛି ନା ମଦ ପିଇ ତାକୁ ବାଡ଼ାବାଡ଼ି କରେ, ଯେଉଁଥିପାଇଁ ସେ ଥାନାରେ ଏଫଆଇଆର୍ ଦେଇଥିଲା, ବାବୁଘାଟ ଥାନାରେ। ତାପରେ ବି ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନେଇନଥିଲା। ମୁଁ କହିଥିଲି ନା ଇଏ କେଉଁ ଦଳ ପାଇଁ ବି କାମ କରେ, ଯେଉଁଥିପାଇଁ ୟାକୁ ପ୍ରୋଟେକ୍ସନ୍ ମିଳୁଛି। ଭାଇ, ଏଇଟା କ'ଣ ଆମ ଭାରତ? ନା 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 ନା, ଏଇଟା ଆମ ଭାରତ ଯେଉଁଠି ଗୋଟେ ନାରୀ ସୁରକ୍ଷା ନାହିଁ, ତାକୁ ନାରୀମାନଙ୍କୁ ନିର୍ଯାତନା ଦିଆଯାଉଛି, ତାପରେ ବି ତାକୁ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ଏଠି ନାରୀମାନଙ୍କ ସୁରକ୍ଷା ବଡ଼ ନା ଏ ନେତାମାନଙ୍କର ପୋଜିସନ୍ ବଡ଼, ତାଙ୍କ ସିଟ୍ ବଡ଼?
बंद करो, हाथ जोड़ के मैं।
ଭାଇ, ଆଉ ଗୋଟେ ସବୁଠୁ ବଡ଼ ଦୁଃଖର କଥା ହେଉଛି, ସେ ଯେଉଁ ମେଡ଼ିକାଲ କଲେଜରେ ଯେଉଁଠି ସେ ଡକ୍ଟର ଝିଅ କାମ କରୁଥିଲେ, ସେଠିକାର ଯିଏ ପ୍ରିନ୍ସିପାଲ, ଏଇ ଘଟଣା ହେଲା ପରଠୁ ସିଏ ଗୋଟେ କିଛି ଫେକ୍ ରିଜନ୍ ଦେଖେଇକି ସେ କଲେଜରୁ ଟ୍ରାନ୍ସଫର ନେଇକି ଆଉ ଗୋଟେ କଲେଜରେ ଜଏନିଂ କରିଛି। ଆଉ ସେ କଲେଜରେ ତାକୁ ଜଏନିଂ ବି ଆରାମସେ ମିଳିଯାଉଛି। ଆଉ ସେ ଗଲାବେଳେ ଏଇଟା କହିଦେଇଗଲା, ସେ ଝିଅର ସାଇକୋସିସ୍ ନାମକ ଗୋଟେ ମେଣ୍ଟାଲ ଡିଜିଜ୍ ଥିଲା, ଯେଉଁଥିପାଇଁ ସେ ଆତ୍ମହତ୍ୟା କରିଛି, ତାକୁ କେହି ବଳାତ୍କାର କରିନାହାନ୍ତି। ଆଉ ଯେତେବେଳେ ତାର ପୋଷ୍ଟମର୍ଟମ ରିପୋର୍ଟ ଆସିଲା, ସେଇଟା ଦେଖି ତମମାନଙ୍କ ହୋସ୍ ଉଡ଼ିଯିବ। ଏଇଟା।
ଦେଖ, ଡିସପ୍ଲେରେ ତାର ପୋଷ୍ଟମର୍ଟମ ରିପୋର୍ଟ ଅଛି। ଏଇଠି କ୍ଲିୟରଲି ମେନସନ୍ କରାହେଇଛି, ଏଠି ଏକରୁ ଅଧିକ ପିଲା ତାକୁ ବଳାତ୍କାର କରିଛନ୍ତି, ମିନିମମ୍ 3-4 ଜଣ ତାକୁ ବଳାତ୍କାର କରିଛନ୍ତି। ଆଉ ତା ବଡିର କେଉଁ କେଉଁ ପାର୍ଟସ ଡ୍ୟାମେଜ୍ ହେଇଛି, ଏ ସବୁ କିଛି ମେନସନ୍ ଅଛି, ଯେଉଁଟାକି ଜଣେ ଆତ୍ମହତ୍ୟା କଲେ ଏସବୁ କେବେ ହେଇପାରିବ ନାହିଁ। ଏମିତିକି ତା ଆଖି ବି ଫୁଟେଇ ଦିଆଯାଇଛି। ଜାଣିପାରୁଥିବ ଏ ପ୍ରିନ୍ସିପାଲ ମିଛ କହିବା ପଛର ରହସ୍ୟଟା କ'ଣ।
नहीं नहीं नहीं, नहीं सालुंखे, यहाँ कुछ तो गड़बड़ है।
ଏଠି ସବୁ ବଡ଼ ବଡ଼ ମୁଣ୍ଡି ଯେଉଁ ରହିଲେ, ଇଏ ସବୁ ମିଲାଝୁଲା। ମାନେ ଚିନ୍ତା କର, ଏଇଟା ହେଉଛି ଆମ ଭାରତ, ଯେଉଁଟା କହୁଛନ୍ତି ଆମ ଭାରତ ମହାନ, ଆମ ଦେଶ ମହାନ। ଯେଉଁଠି ଗୋଟେ ଝିଅ ମରିଯାଇଛି, ତାକୁ କେମିତି ନ୍ୟାୟ ଦିଆହେବ ସେ ଚିନ୍ତା କାହାର ନାହିଁ। ଏଠି ସମସ୍ତେ ସେ କେସ୍କୁ ଦବାଇବା ଲାଗିଛନ୍ତି, ଲୁଚେଇବା ଲାଗିଛନ୍ତି, ଆଉ ସେ ଯେ ଆସାମୀ ଅଛି ତାକୁ ଖସେଇ ଦେବାକୁ ଚେଷ୍ଟା କରୁଛନ୍ତି। ଆଉ ଇଏ ହେଉଛି ଦରିନ୍ଦା ସେଇ ଯିଏକି ସଞ୍ଜୟ ରାୟ। ଇଏ ଏକୁଟିଆ ନାହିଁ, ଆ ସାଙ୍ଗରେ ଆଉ 2-3 ଜଣ ଅଛନ୍ତି, କିନ୍ତୁ ସେମାନେ ଖସି ଦିଆଯାଉଛି। ସେମାନେ ବଡ଼ ବଡ଼ ମୁଣ୍ଡି ପଇସା ବାଲା, ତାକୁ ସେମାନେ ନିଜେ ଖସି ଯାଉଛନ୍ତି। ଇଏ ଗୋଟେ ପିଲା ହିଁ ଏବେ ଆଗକୁ ଆସୁଛି। ଇଏ ତ ଆଡମିଟ୍ କରିସାରିଛି ଭୁଲ କରୁଛି, କିନ୍ତୁ ବାକି ଯାକ ଯେଉଁଗୁଡ଼ା ସେ ଯେଉଁ ବ୍ୟାକ୍ ସାଇଡ଼୍ରେ ଅଛନ୍ତି, ସେଇଟା ସେମାନେ ଖସିଯିବାକୁ ଚେଷ୍ଟା କରୁଛନ୍ତି, ଆଉ ସେମାନଙ୍କୁ ସେ ମମତା ବାନାର୍ଜୀ ଲୁଚେଇବାକୁ ଚେଷ୍ଟା କରୁଛି।
ये सब क्या देखना पड़ रहा है?
माँ बाप हाथ जोड़ते रहे, हमें एक बार दिखाओ, हमारी बच्ची का मुंह एक बार दिखाओ, हमको नहीं दिखाया गया।
ତମେମାନେ ଦେଖିପାରୁଥିବ, ଗୋଟେ ଝିଅ ଜୀବନ ଚାଲିଯାଇଛି। ଯେତେବେଳେ ତାଙ୍କ ବାପା ମା ସେ ଖବର ଶୁଣିକି ଆସିଲେ, ତାଙ୍କ ବାପାଙ୍କୁ ତାଙ୍କୁ ଦେଖିବାକୁ ବି ଦେଲେନି, ମାନେ ତାଙ୍କ ଯେଉଁ ମରିଯାଇଥିବା ଶରୀରକୁ ଦେଖିବାକୁ ବି ଦେଲେନି, ମାନେ ସେମାନେ ଲୁଚେଇ ଦେବାକୁ ଚେଷ୍ଟା କରିଥିଲେ। ଖାଲି ସେତିକି ନୁହଁ, ଯେତେବେଳେ ଡକ୍ଟରମାନେ ସବୁ ଯେତେବେଳେ ଷ୍ଟ୍ରାଇକ୍ କରିବା ଆରମ୍ଭ କରିଦେଲେ, ସାଧାରଣ ଲୋକ ଷ୍ଟ୍ରାଇକ୍ କରିବା ଆରମ୍ଭ କରିଦେଲେ, ଯେଉଁ ବଡ଼ ବଡ଼ ଲୋକମାନଙ୍କର ଇନଭଲ୍ଭ ଥିଲା ସେଥିରେ, ସେମାନେ କ'ଣ ଚାହୁଁଥିଲେ, ତାଙ୍କ ଆଡ଼ୁ ତାଙ୍କ ନିଜ ଗୁଣ୍ଡା ପଠାଇକି ତାଙ୍କୁ ସେ ଗହଳି ଭିତରେ ପଶିକି ଏମାନଙ୍କୁ ଯେଉଁମାନେ ସବୁ ମାନେ ଷ୍ଟ୍ରାଇକ୍ କରୁଥିଲେ ସେମାନଙ୍କୁ ବାଡ଼ାବାଡ଼ି କରି ଆରମ୍ଭ କରିଦେଲେ। ମାନେ ସେ ଚାହୁଁଥିଲେ କି ଷ୍ଟ୍ରାଇକ୍ ନ ହଉ, ଏ କଥାଟା ଦବିଯାଉ। ମାନେ କେଉଁ ଭଳିଆ ଶାସନ ଚାଲିଛି ଆମ ଦେଶରେ? ଏଇଟା ଆମ ଦେଶ, ଏଇଟା ଆମ ଭାରତ, ଆମେ ଯାହାକୁ ମହାନ କରୁଛନ୍ତି। ଛି, ମୋତେ ତ ଲାଜ ଲାଗୁଛି ଏଭଳିଆ ଭାରତରେ ରହିକି, ଯେଉଁଠି ଗୋଟେ ଝିଅ ପାଇଁ ଯେଉଁଠି ତାକୁ ନ୍ୟାୟ ଦେବା ଜାଗାରେ ତାକୁ ଲୁଚେଇ ଦେବାକୁ ଚେଷ୍ଟା କରୁଛି।
धिक्कार है हम पर।
ମୁଁ ଖାଲି ଏ ସରକାରକୁ ଗୋଟେ କଥା ପଚାରିବାକୁ ଚାହୁଁଛି, ସେ ଝିଅର ଭୁଲ କେଉଁଠି ଥିଲା? ଯେଉଁଦିନ ତାକୁ ବଳାତ୍କାର କରି ହତ୍ୟା କରାଗଲା, ସେଦିନ ତାର ହସ୍ପିଟାଲ ଏମର୍ଜେନ୍ସି ଡ୍ୟୁଟି ପଡ଼ିଥିଲା, ଯେଉଁଥିପାଇଁ ସେ 36 ଘଣ୍ଟା ନନଷ୍ଟପ୍ କାମ କରିଥିଲା। ଆଉ ସେ ଏତେ ଟାୟାର୍ଡ଼ ହେଇଯାଇଥିଲା ସେଦିନ, ସେ ଖାଇ ପିଇକି ସେ ସେମିନାର ରୁମ୍ରେ ଶୋଇଥିଲା। ଆଉ ଯେଉଁଥିପାଇଁ ଏଇ ଯେଉଁ ଦରିନ୍ଦା ଦେଖ, ଏଇ ଯାହା ନାଁ ସଞ୍ଜୟ ରାୟ, ଏବେ ସେ ଆରେଷ୍ଟ ହେଇସାରିଲାଣି। ଆଉ ସିଏ ରାତି 4ଟାରେ ଯାଇକି ସେ ଝିଅଙ୍କର ବଳାତ୍କାର କରିକି ତାକୁ ହତ୍ୟା କରାଯାଇଥିଲା। ଆଉ ଏତେ ନୃଶଂସ ଭାବରେ ହତ୍ୟା କରାଯାଇଥିଲା, ଯେଉଁଟାକି ମୁଁ ଭିଡ଼ିଓରେ କହିପାରିବିନି କି ଦେଖେଇ ବି ପାରିବିନି। ଆଉ ମୁଁ ଗୋଟେ କଥାଟି ବୁଝିପାରୁନି, ଏଠି ସବୁ କିଛି ଏଭିଡେନ୍ସ ମିଳିସାରିଛି, ଅପରାଧୀ କିଏ ଜଣା ପଡ଼ିସାରିଛି, ଏପର୍ଯ୍ୟନ୍ତ ସେମାନଙ୍କୁ ଏନକାଉଣ୍ଟର କରାଯାଇନି କ'ଣ ପାଇଁ? ଫାଶୀ ଦିଆଯାଇନି କ'ଣ ପାଇଁ?
पूछता है भारत।
ଆବେ କି ଆଇନ କାନୁନ, କି ନ୍ୟାୟ ବ୍ୟବସ୍ଥା ଆମ ଦେଶର? ସବୁକିଛି ଜାଣିଲା ପରେ ବି ନ୍ୟାୟ ଦିଆହେଉନି ଏଠି। ଏଠି ସମସ୍ତେ ଚେଷ୍ଟା କରୁଛନ୍ତି କେମିତି କେସ୍ଟାକୁ ଦବାଇ ଦିଆହବ। ଆଉ ସେ ହାରାମି ସରକାର, ଇଏ ବୁଢ଼ୀ ଚାହୁଁଛି କେମିତି କେସ୍ଟା ଦବି ଯାଉ, ମୋ ସିଟ୍ ବଞ୍ଚିଯାଉ, କାଳେ ପ୍ରୁଭ୍ ହେଇଗଲା ପରେ ମୋ ସିଟ୍ ଚାଲିଯିବ। ଏଇଟା ଆମ ଭାରତ? ଆମେ ଯେଉଁ ଭାରତକୁ ମହାନ କରୁଛନ୍ତି, ଗର୍ବ କରୁଛନ୍ତି, ଏଇଟା ଆମ ଭାରତ? ସାଧାରଣ ଗୋଟେ ଝିଅକୁ ନ୍ୟାୟ ଦେଇପାରୁନାହାନ୍ତି ମାନେ, ଝିଅକୁ ସବୁକିଛି ମିଳିସାରିଲା ପରେ ତାକୁ ଏନକାଉଣ୍ଟର କରାଯାଉନି, ଜୋଇଁ ପୁଅ ଭଳିଆ ଚର୍ଚ୍ଚା କରାଯାଉଛି। ଲଜ୍ଜା ଲାଗୁନି ଆଇନ ବ୍ୟବସ୍ଥାକୁ?
तुम्हें शर्म है? कुछ कुछ शर्म हया है?
ଭାଇ, ମୁଁ ଖାଲି ଲାଷ୍ଟରେ ଗୋଟେ କଥା କହିବି, ଆମ ଭାରତବର୍ଷରେ ସମସ୍ତେ ଏକଜୁଟ ହେବା ଦରକାର, ରାଜରାସ୍ତାକୁ ଆସିବା ଦରକାର, ଯେମିତି ଏ ଭଉଣୀକି ନ୍ୟାୟ ମିଳିବା ଦରକାର। କାରଣ ଏଇଟା ଫାର୍ଷ୍ଟ ଟାଇମ୍ ହେଉନି, ବହୁତ ଥର ହେଇଗଲାଣି। ଆମ ଆଇନ ବ୍ୟବସ୍ଥା ସେତିକି ଢିଲା ବୋଲି ଏ ଅପରାଧୀମାନେ ଡରୁନାହାନ୍ତି, ବାରମ୍ବାର ଏ କାମ କରିଚାଲିଛନ୍ତି। କାଲି ସେ ଭଉଣୀ ସାଙ୍ଗରେ ହେଲା, କାଲି ତମମାନଙ୍କ ଭଉଣୀ ସାଙ୍ଗରେ ବି ସେଇଟା ହେଇପାରେ। ସେଥିଲାଗି ସମସ୍ତେ ରାଜରାସ୍ତାକୁ ଆସିବା ଦରକାର, ଇଏ ଝିଅକୁ ଯେମିତି ନ୍ୟାୟ ଦରକାର। ଏ ଯେଉଁ ଅପରାଧୀକି ଜୋଇଁ ପୁଅ ଭଳିଆ ଜେଲ ରଖି ଚର୍ଚ୍ଚା କଲେ ହେବନି, ତାକୁ ଏନକାଉଣ୍ଟର କିମ୍ବା ଫାଶୀ ଦିଆଯାଉ।
ये बड़ी अच्छी बात कही आप।
ଆଉ ତମମାନଙ୍କ ମତାମତ କ'ଣ କମେଣ୍ଟ ବକ୍ସରେ ଜଣାଅ। ତାହେଲେ ଭିଡ଼ିଓଟି ଆଜି ପାଇଁ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।